ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଯାହା କୁହାଯାଉଥିଲା ଜଣଙ୍କ ଉପରେ ନିର୍ଭର କରୁଥିଲା, ସେ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ସେ ବେଦାନ୍ତ ବିଶ୍ୱବିଦ୍ୟାଳୟର ସଭାପତି ପଦରେ ମଧ୍ୟ ଅଳଙ୍କୃତ ହୋଇଥିଲେ। ହଠାତ୍ ଏବେ ସେ ସେଇ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, କୁହାଯାଉଥିଲା ଆପଣ ହିଁ ଶେଷ ଆଶା ଭରସା ଥିଲେ ଓଡ଼ିଶା ଲୋକଙ୍କ ପାଇଁ ବେଦାନ୍ତ ବିଶ୍ୱବିଦ୍ୟାଳୟ ହେବ, ହଠାତ୍ ତାକୁ ଛାଡ଼ିବା କାରଣ କ'ଣ?
ମୁଁ ଦେଖିଲି ଏଠି ପ୍ରାୟ 2 ବର୍ଷ କାଳ ମୁଁ ୟୁନିଭର୍ସିଟିକୁ ଆଗେଇ ନେବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କଲି, କିନ୍ତୁ ବର୍ତ୍ତମାନ ମୁଁ ଯାହା ଲକ୍ଷ୍ୟ କରୁଛି ଆସ୍ତେ ଆସ୍ତେ ଯେ ଯେତିକି ସେମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଗ୍ରହ ଦେଖାଇବା କଥା ୟୁନିଭର୍ସିଟିଟାକୁ ଶୀଘ୍ର କରିବା ପାଇଁ, ସେତିକି ସେମାନଙ୍କର ଆଗ୍ରହ ମୁଁ ଲକ୍ଷ୍ୟ କଲି ନାହିଁ। ତେଣୁ ମୁଁ କହିଲି ଯେ ଆଉ ଏଠି ବେଶୀ ସମୟ ରହିବାଟା ଉଚିତ ହେବ ନାହିଁ।
ମଝିରେ କଥା ବି ଆସିଥିଲା, ଆନ୍ଧ୍ରପ୍ରଦେଶ ସରକାର ଚାହୁଁଛନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟ ସେଠି ହେଉ ବୋଲି। ସେ ସମୟରେ ଆପଣ ହିଁ କହିଥିଲେ ବେଦାନ୍ତ ଯାଇନି ଓଡ଼ିଶାରୁ। ଏବେ ଲାଗୁଛି ବେଦାନ୍ତ ପଳେଇବ ଓଡ଼ିଶାରୁ?
ମୁଁ ତ କେବେ କହିବିନି ଯେ ଓଡ଼ିଶା ଗୋଟେ ଏତେ ବଡ଼ ବିଶ୍ୱବିଦ୍ୟାଳୟ ପ୍ରକଳ୍ପକୁ ହରାଉ, କିନ୍ତୁ ସେ କେବେ ହେବ କ'ଣ ହେବ ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ଦିହାନ। ସେଥିପାଇଁ ମୁଁ କହିଲି ଆଉ ଏଇଟା ମୋ ପକ୍ଷରେ ଏଇଠି ରହିକିରି ତାକୁ ପରସ୍ୟୁ କରିବା ଠିକ୍ ହେବନି।
ଆପଣଙ୍କ ସମୟରେ ହିଁ ବେଦାନ୍ତ ଆସିଥିଲା, ତାପରେ ଆପଣ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଜଏନ୍ କଲେ। ଭାବୁଛନ୍ତି ଗୋଟେ ଭୁଲ ନିଷ୍ପତ୍ତି ଥିଲା ଓଡ଼ିଶା ସରକାରଙ୍କର ବେଦାନ୍ତ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ସହ?
ମୁଁ ତ କେବେ ସେ କଥାରେ କହିବିନି, କାହିଁକିନା ଏଭଳି ଗୋଟେ ବିରାଟ ପ୍ରକଳ୍ପ କେବଳ ଓଡ଼ିଶା ପାଇଁ ନୁହେଁ, ବିଭିନ୍ନ ରାଜ୍ୟ ଏଥିପାଇଁ ମଧ୍ୟ ଆଗ୍ରହୀ ଥିଲେ, ବର୍ତ୍ତମାନ ମଧ୍ୟ ହୁଏତ ଆଗ୍ରହୀ ଅଛନ୍ତି। ସେମାନେ ଚେଷ୍ଟା କରୁଥିଲେ, ଆନ୍ଧ୍ରପ୍ରଦେଶ ଚେଷ୍ଟା କରୁଥିଲେ, ଗୁଜୁରାଟ ଚେଷ୍ଟା କରୁଥିଲେ, ରାଜସ୍ଥାନ ଚେଷ୍ଟା କରୁଥିଲେ। ତେଣୁ ଆମେ ଆଗ୍ରହ ଦେଖେଇ ୟୁନିଭର୍ସିଟିକୁ ଓଡ଼ିଶାକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଖୁବ୍ ବଳିଷ୍ଠ ପଦକ୍ଷେପ ମଧ୍ୟ ନେଇଥିଲେ। ସେଇଟା ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇଟା ଉଚିତ ପଦକ୍ଷେପ ଥିଲା।
ବର୍ତ୍ତମାନର ସ୍ଥିତି କ'ଣ ଲାଗୁଛି, କାହିଁକି ସେମାନେ କାମ ଆଗକୁ ଚାହୁଁନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେମାନେ ଯେଉଁ ଜମି ବାବଦରେ ମାମଲା ଚାଲିଛି ସୁପ୍ରିମକୋର୍ଟରେ, ସେମାନେ ଚାହୁଁଛନ୍ତି ଯେ ଆଗ ସେ ମାମଲା ଫଇସଲା ହେଲା ପରେ ହିଁ ଆମେ ଆଗେଇବା। କିନ୍ତୁ ସେ ମାମଲା ସୁପ୍ରିମକୋର୍ଟରେ କେତେ ଦିନ ଚାଲିବ, କେବେ ସେ ରାୟ ବାହାରିବ, ସେଟା ତ କେହି କହିପାରିବେନି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଉ ବିଶ୍ୱବିଦ୍ୟାଳୟ କିଛି କରିବାନି କି ସେ ବିଷୟରେ ଆଉ ଆଗେଇବାନି, ଏଇଟା ମଧ୍ୟ ଠିକ୍ ନୁହେଁ।
ଆପଣ ଆଲୋଚନା କରିଥିଲେ ସେ ଫାଉଣ୍ଡେସନ ସହ, ଅନିଲ ଅଗ୍ରୱାଲ ଫାଉଣ୍ଡେସନ ସହ ଇସ୍ତଫା ଦେବା ପୂର୍ବରୁ?
ହଁ, ମୁଁ ସେ ବିଷୟରେ ନିଶ୍ଚୟ ଆଲୋଚନା କରିଥିଲି ଏବଂ ତାଙ୍କୁ କେତେ ଗୁଡ଼ିଏ ବିକଳ୍ପ ପ୍ରସ୍ତାବ ମଧ୍ୟ ଦେଇଥିଲି। ଆଉ ମୁଁ ଦେଖିଲି ସେ ଯେତିକିଟା ଆଗ୍ରହ ପାଇବା ଦେଖାଯିବା କଥା ମୁଁ ଦେଖିପାରିଲିନି।
ଶ୍ରୀଯୁକ୍ତ ପଟ୍ଟନାୟକ, ସେ ବିକଳ୍ପ ପ୍ରସ୍ତାବ କ'ଣ ଥିଲା ଯେଉଁଟା ସେ ରାଜି ବି ହେଲେନି?
ନା, ବିକଳ୍ପ ପ୍ରସ୍ତାବର ଅର୍ଥ ହେଲା ଅନ୍ୟ ଗୋଟେ ଜାଗାରେ ହୁଏତ ଅଳ୍ପ ଜାଗା ନେଇକରି ଆମେ ଆରମ୍ଭ କରିବା, ଆମର ଏକାଡେମିକ୍ ସେସନ୍ସ ଆଗ ଆରମ୍ଭ କରିବା, ହୁଏତ ଭଡ଼ା ଘରୁ ଆରମ୍ଭ କରିବା, ବିଭିନ୍ନ ପ୍ରକାର ବିକଳ୍ପର ବ୍ୟବସ୍ଥା ମୁଁ ତାଙ୍କ ଆଗରେ ରଖିଥିଲି।
ସବୁ ସମୟରେ କୁହାଯାଏ ବିଜୟ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କର ସବୁବେଳେ ଗୁଡ୍ ବୁକ୍ରେ ଥିଲେ। ଚର୍ଚ୍ଚା ହେଉଥିଲା 2014 ନିର୍ବାଚନରେ ବି ଆପଣ ଲଢ଼ିପାରନ୍ତି, କେଉଁଠି ସାଂସଦ ରହିପାରନ୍ତି, ଏବେ ରାଜନୈତିକ ଭବିଷ୍ୟତ କରି।
ମୋର ସେଭଳି କୌଣସି ଚିନ୍ତା ନାହିଁ। ମୁଁ ସେତେବେଳେ ବି କହିଥିଲି, ବର୍ତ୍ତମାନ ମଧ୍ୟ କହୁଛି ଯେ ମୁଁ ରାଜନୀତିରେ ପ୍ରବେଶ କରିବାର ମୋର କୌଣସି ପ୍ରକାରର ଚିନ୍ତା ନାହିଁ।
ଯେପରି ଭାବେ ଆପଣଙ୍କ ଉପରେ ଆସ୍ଥା ଭରସା ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି, ଏପରି ବି ହେଇପାରେ ଆଉ ଗୁରୁତ୍ୱପୂର୍ଣ୍ଣ ପଦପଦବୀ କ'ଣ ଦେଇପାରନ୍ତି ଆଫ୍ଟର ରିଟାୟାରମେଣ୍ଟ ପୋଜିସନ୍ କି ରାଜ୍ୟସଭା ବି ପଠାଇ ପାରନ୍ତି, ସେ ସ୍ଥିତିରେ ବିଜୟ ପଟ୍ଟନାୟକଙ୍କର କ'ଣ ରହିବ ଆଭିମୁଖ୍ୟ?
ଆମେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ଠିକ୍ ହେବନି। ମୁଁ ଯେଉଁ ପ୍ରକଳ୍ପରେ ଥିଲି ସେ ପ୍ରକଳ୍ପରୁ ବର୍ତ୍ତମାନ ଓହରି ଯାଇଛି। ମୋର କୌଣସି ପ୍ରକାରର ସେମିତି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନାହିଁ କି କୌଣସି ପ୍ରକାରର ପ୍ରୋଗ୍ରାମ ନାହିଁ।
ଯଦି ଆମେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ପଟ୍ଟନାୟକ, 2 ବର୍ଷ ଭିତରେ ଆପଣ ସେ ଫାଉଣ୍ଡେସନ ସହିତ ରହିଲେ, ବେଦାନ୍ତ ବିଶ୍ୱବିଦ୍ୟାଳୟ କାହିଁକି ହେଇପାରିଲେନି? କେବଳ କ'ଣ ଜମି ରହିଲା ବାଧକ ନା ଆଉ କ'ଣ ସବୁ ପରିସ୍ଥିତି ବି ରହୁଥିଲା?
ମୁଖ୍ୟତଃ ଜମି ଯୋଗୁଁ ତ ଆମେ ଆଗେଇ ପାରିଲୁ ନାହିଁ, ଏବଂ ଜମି ନଥିବା ସତ୍ତ୍ୱେ ଆମେ ବିଭିନ୍ନ ୟୁନିଭର୍ସିଟି, ବାହାର ୟୁନିଭର୍ସିଟି ସହିତ ଆଲୋଚନା କରିଥିଲୁ, ତାଙ୍କ ସାଙ୍ଗରେ କୋଲାବରେସନ୍ ପାଇଁ କଥାବାର୍ତ୍ତା କରିଥିଲୁ, ବିଭିନ୍ନ ପ୍ରକାରର ଇନଷ୍ଟିଟ୍ୟୁସନ୍ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। କିନ୍ତୁ ଅନେକ ଦିନ ସେମାନେ ଅପେକ୍ଷା କରିବେନି। ଯେଉଁମାନେ ବାହାରର ୟୁନିଭର୍ସିଟି କିମ୍ବା ଅନୁଷ୍ଠାନ, ସେମାନେ କେତେ ଦିନ ଅପେକ୍ଷା କରିବେ ଯେ ଆପଣ କେବେ ଜମି ପାଇବେ, ତାପରେ ଆମେ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଇଣ୍ଟରେଷ୍ଟ ରହିବ କି ନ ରହିବ, ଏସବୁ ଯେତେବେଳେ ପ୍ରଶ୍ନ ଉଠୁଛି, ତେଣୁ ସେଇଟାକୁ ଆଉ ବେଶୀ ପରସ୍ୟୁ କରିବା ଠିକ୍ ହେଉନି।
ଶେଷରେ ଜାଣିବାକୁ ଚାହିଁବୁ, ରାଜନୀତି କଥା ମନା କରୁଛନ୍ତି, ଏବେ ସେ ସମୟ ବି ଆସିନି କହୁଛନ୍ତି, ଏହାପରେ କ'ଣ ରହିବ ବିଜୟ ପଟ୍ଟନାୟକଙ୍କର ଭବିଷ୍ୟତକୁ ନେଇ?
ମୋର ସେଭଳି କୌଣସି ଚିନ୍ତାଧାରା ନାହିଁ। ମୁଁ ଗୋଟିଏ ରିଟାୟାର୍ଡ଼ ବ୍ୟୁରୋକ୍ରାଟ୍, ମୁଁ ରିଟାୟାରମେଣ୍ଟରେ ରହିବି।
ଓ ଆପଣ ଯେପରି ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ, ଗୋଟେ ଶେଷ କଥା ରହିବ ଯେ ରିଟାୟାର୍ଡ଼ ବ୍ୟୁରୋକ୍ରାଟଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ? ରିଟାୟାର୍ଡ଼ ବ୍ୟୁରୋକ୍ରାଟ୍ କୁହନ୍ତୁ କି ଏବେ ଯେଉଁମାନେ ସବୁ ନୂଆ ନୂଆ ଜଏନ୍ କରୁଛନ୍ତି ତାଙ୍କ ପାଇଁ କ'ଣ ମେସେଜ ରହିବ?
ମୋର ଏତିକି ସେମାନଙ୍କ ପାଇଁ ସନ୍ଦେଶ ରହିବ ଯେ ଯାହା କରୁଛନ୍ତି ଆନ୍ତରିକତାର ସହ କରନ୍ତୁ, ଏବଂ ଯଦି ଆପଣ ଭାବିବେ ଯେ ଆପଣ ଆନ୍ତରିକତାର ସହ କରିପାରୁନାହାନ୍ତି, ତାହେଲେ ସେଥିରୁ ବରଂ ଓହରିଯିବା ଉଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଯିଏକି କହୁଥିଲେ କେଉଁ କାରଣରୁ ସେ ବେଦାନ୍ତ ବିଶ୍ୱବିଦ୍ୟାଳୟରୁ ଓହରିଲେ, ଆଉ ଯେପରି ଆଭିମୁଖ୍ୟ ସେ ଏବେ ଦେଖିଲେ ବେଦାନ୍ତ ଫାଉଣ୍ଡେସନର, ତାଙ୍କୁ ଲାଗିଲା ଏ ପ୍ରକଳ୍ପ ସେ ଆଗଉନାହାନ୍ତି, ତେଣୁ ଏସବୁ ସ୍ଥିତିରେ ପଦରୁ ଓହରିଯିବା ହିଁ ସେ ଠିକ୍ ଭାବିଲେ। ଭୁବନେଶ୍ୱରର କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।